ଅପରେସନ ସିନ୍ଦୁରରେ ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତ କୂଟନୈତିକ ମୂର୍ଚ୍ଛାରେ ପାକିସ୍ତାନକୁ ନିରନ୍ତର ଭାବରେ ପର୍ଦ୍ଦାଫାଶ କରୁଛି। ଭାରତ ସାତଟି ପ୍ରତିନିଧି ଦଳ ବିଶ୍ୱର ବିଭିନ୍ନ ଦେଶରେ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଥିବା ସମ୍ପର୍କର ପର୍ଦ୍ଦାଫାଶ କରୁଛି। ଏ ସମୟରେ ସିଙ୍ଗାପୁରରେ ଆରମ୍ଭ ହୋଇଥିବା ସାଙ୍ଗ୍ରିଲା ଡାୟଲଗ 2025ର ଅଂଶଗ୍ରହଣ କରି ପୁଣି ପାକିସ୍ତାନକୁ ନେଇ ବଡ଼ ଖୁଲାସା କରିଛନ୍ତି ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ଏଥିସହିତ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ନେଇ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଯୁଦ୍ଧ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷର ଅନ୍ତକୁ ଯୋଡ଼ିଥିବା ବେଳେ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସିଡିଏସ୍। କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଥିଲା। ତେଣୁ ପରମାଣୁ ଯୁଦ୍ଧର ପ୍ରଶ୍ନ ଉଠୁନାହିଁ, କାରଣ ଏକ ଅଘୋଷିତ ଯୁଦ୍ଧରେ ପରମାଣୁ ଯୁଦ୍ଧର କୌଣସି ଯୁକ୍ତି ନାହିଁ। ଅପରେସନ ସିନ୍ଦୁର ଏକ non contact multi domain mission ଥିଲା, ଯେଉଁଥିରେ ସାଇବର ଆକ୍ରମଣ ଓ ନାରେଟିଭ୍ ବିରୁଦ୍ଧରେ ଅଭିଯାନ, ଗୋଇନ୍ଦା କ୍ଷମତାର ପ୍ରଦର୍ଶନ ଭଳି ଦିଗ ସାମିଲ ଥିଲା। ଅପରେସନ ସିନ୍ଦୁର ବେଳେ ଆମର 15% ସମୟ କେବଳ ଫେକ୍ ନ୍ୟୁଜ୍ ମୁକାବିଲା କରିବାରେ ଲାଗିଥିଲା ବୋଲି ଅନିଲ ଚୌହାନ କହିଛନ୍ତି। ତେବେ ଯଦି ଦେଖିବା, ଭାରତ ପାକିସ୍ତାନର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛି ଆଉ ସବୁବେଳେ ବିଶ୍ୱାସଘାତକତା କରିଆସିଛି। ଭାରତ ସବୁବେଳେ ବନ୍ଧୁତାର ହାତ ବଢ଼ାଉଥିବା ବେଳେ ପାକିସ୍ତାନ ଶତ୍ରୁତା ଦେଖାଇଛି। ଏମିତିକି ପହଲଗାମରେ ଯେଉଁ ଘଟଣା ଘଟିଲା, ପାକିସ୍ତାନର ପୁଣି ଏକ ଅସଲ ଚେହେରା ସାମ୍ନାକୁ ଆସିଲା ଆଉ ଏହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତ। କୌଣସି ପାକିସ୍ତାନୀ ସାଧାରଣ ନାଗରିକ କିମ୍ବା କୌଣସି ସୈନ୍ୟଙ୍କୁ ଆକ୍ରମଣ କରିନଥିଲା ଭାରତ। କେବଳ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି ଧ୍ୱଂସ ବିଧ୍ୱଂସ କରିଥିଲା ଭାରତ। କିନ୍ତୁ ପାକିସ୍ତାନ ସରକାର ନିରୀହ ଲୋକମାନଙ୍କୁ ଭାରତର ଯେଉଁଭଳି ଭାବେ ଆକ୍ରମଣ କରି ସୀମାବର୍ତ୍ତୀ ଲୋକମାନଙ୍କୁ ହତ୍ୟା କଲେ, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।